ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ ଦାସ, ଓଡ଼ିଆ ଟେକ୍ ସଲ୍ଭ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେତେବେଳେ ବି ଆପଣଙ୍କର ମନ କିଛି ଟେନସନ୍ରେ ଥିବ କିମ୍ବା ଖରାପ ହେଇଯାଇଥିବ ବା କିଛି ବୋର୍ ଥିବେ, ତାହେଲେ ସେ ସମୟରେ ଯଦି କିଛି ହସ କଥା ଆପଣ ଦେଖିବେ, ତାହେଲେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ଲାଗିବ। ତ ମୁଁ ଆପଣଙ୍କ ପାଇଁ ସେଭଳି କିଛି ଏକ ହସ କଥାକୁ ନେଇ ଏକ ମୋବାଇଲ ଆପ୍ ଆଣିଛି, ଯେଉଁ ଆପ୍ଟିରେ ବହୁତ ଆପଣ ହସ କଥା ପାଇପାରିବେ। ଆଉ ଆପଣଙ୍କ ମନକୁ ଯଦି କିଛି ହସ କଥା ସେମିତି ଆସୁଛି, ତାକୁ ମଧ୍ୟ ଏଇ ଆପ୍ରେ ସେୟାର କରିପାରିବେ, ଆଉ ଅନ୍ୟାନ୍ୟ ମଧ୍ୟ ସେଇ ଆପଣଙ୍କର ହସ କଥାକୁ ମଧ୍ୟ ଦେଖିବାର ସୁଯୋଗ ପାଇବେ। ତ ସେଇ ଆପ୍ଟିକି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ହସି ହସି ଗଡ଼ିଯା ଓଡ଼ିଆ ଜୋକ୍ସ ଯେଉଁଟା ଗୋଟେ ମୋବାଇଲ ଆପ୍। ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଯେତେବେଳେ କ୍ଲିକ୍ କରିବେ ଏଭଳି ଏକ ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, ଜୋକ୍ କାଟେଗୋରିସ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ନୂଆ ଅପଡ଼େଟ୍ ଜୋକ୍ସ, ଶିକ୍ଷକ ଛାତ୍ର ଜୋକ୍ସ, ତୁମ ପସନ୍ଦର ଜୋକ୍ସ, ଆପଣ ପଠାଇଥିବା ଜୋକ୍ସ, ମୋଟୁ ପତଲୁ ଜୋକ୍ସ, ସାଣ୍ଟା ବାଣ୍ଟା ଜୋକ୍ସ, ଫେସବୁକ୍ ଜୋକ୍ସ, ଏମିତି ସବୁ ଅପସନ୍ ସିଏ ଦେଇଦେଇଛି। ତ ମୁଁ ବର୍ତ୍ତମାନ ନୂଆ ଅପଡ଼େଟ୍ ଜୋକ୍ସ ଉପରେ କ୍ଲିକ୍ କରୁଛି। ମା, କ'ଣ ହେଲା, କାନ୍ଦୁଛୁ କାହିଁକି? ପୁଅ, ମୋ ଗୋଡ଼ରେ କଣ୍ଟା ଫୁଟି ଯାଇଥିଲା ତ। ମା, ହେଲେ ଏତେବେଳେ ହେଲା ଚୁପ୍ ହୋଇଥିଲୁ ଯେ? ପୁଅ, ତମେ ଘରେ ନଥିଲ ତ, କାନ୍ଦିଥିଲେ କ'ଣ ହୋଇଥାନ୍ତା? ଯାହା ବେଗ୍ ଯିବା ପାଇଁ ଚାହୁଁଛନ୍ତି ଆଉ କିଛି ଅଧିକା ଦେଖନ୍ତୁ ସବୁ, ଆଉ ଯାହା ଅଧିକା ଚାହିଁବେ ଏସବୁ ଆସିବ। ତ ଏଭଳି ସବୁ ହସ କଥା ଆପଣ ଏଥିରୁ ପାଇପାରିବେ। ବହୁତ କିଛି ହସ କଥା ଅଛି। ତ ବେଗ୍ ଯାଉଛି। ତ ତୁମ ପସନ୍ଦର ଜୋକ୍ସ ଦେଖନ୍ତୁ, ମୁଁ ଦେଖାଉନି, ମୋଟୁ ପତଲୁ ଜୋକ୍ସ ଦେଖିବା ବର୍ତ୍ତମାନ। ତ ଦେଖନ୍ତୁ, ଇଏ ମଧ୍ୟ ପଳେଇ ଆସୁଛି। ତ ଯାହା ଯେତିକି ଆପଣଙ୍କୁ ଦରକାର ସେ ଅନୁସାରେ ଆପଣ ବେଗ୍ ଯିବେ। ଆଉ ରହିଲା ଶିକ୍ଷକ ଛାତ୍ର ଜୋକ୍ସ, ଏଥିରେ ମଧ୍ୟ ଅଛି ଆପଣଙ୍କର। ଆପଣ କିଛି କହିବାକୁ କେଉଁଠି ଚାହିଁବେ କି ସେମିତି କିଛି ମଧ୍ୟ ପାଇପାରିବେ। ତ ଆହୁରି ମଧ୍ୟ ଅଛି ଜୋକ୍ସ। ତ ବହୁତ ଭଲ ଆପ୍ଟି, ଦେଖନ୍ତୁ, ବହୁତ ଭଲ ଆପ୍ଟି। ତ ଏଇଭଳି ସବୁ ଆପ୍ ଅଛି। ମୁଁ ବର୍ତ୍ତମାନ ନେଇଯାଉଛି, ଆପଣଙ୍କୁ ପୁଣି ଥରେ ସେଇଠି ଦେଖାଇ ଦେଉଛି। ହସି ହସି ଗଡ଼ିଯା। ତ ଏଇଭଳି ଜୋକ୍ସ ଉପରେ ନେଇ ମୁଁ ପ୍ରାୟ ଆପଣଙ୍କୁ 5-10ଟି ଭିଡ଼ିଓ ଦେଇଛି। ତ ବର୍ତ୍ତମାନ ଏଇଟା ମୋବାଇଲ ଆପ୍ ଉପରେ ଆପଣଙ୍କୁ ଜଣାଇବାର ଗୋଟେ ଥିଲା, ଯେହେତୁ ଏଇଟା ବହୁତ ଗୋଟେ ଟାଇଟଲ୍ ଜୋକ୍ ଟାଇପ୍ର ଅଛି ଆଉ ଭଲ ହସ କଥା ବି ଅଛି, ତ ସେଥିପାଇଁ ଭାବିଲି ଏଭଳି ଏକ ଭିଡ଼ିଓ ଦେବି। ଯେହେତୁ ଟାଇଟଲ୍ଟି ମୋତେ ଭଲ ଲାଗିଲା ଏ ଯେଉଁ ଆପ୍ଟିର, ଏଣୁ ଏ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ପୋଷ୍ଟ କଲି। ତ ଆଗକୁ ଭଲ ଭଲ ଭିଡ଼ିଓ ଦେବି। ବର୍ତ୍ତମାନ ସାଧୁବାଣୀ ଉପରେ ଏକ ଭଲ ଭିଡ଼ିଓ ମୁଁ ଦେଇଥିଲି, ଯେଉଁଟା ସିଏ ବି ମୋବାଇଲ ଆପ୍ ଉପରେ। ତ ଆପଣ ଯଦି ଦେଖିନଥିବେ ତାହେଲେ ବି ଦେଖିପାରିବେ। ତ ଯଦି ଭିଡ଼ିଓ ମୋର ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ ନିଅନ୍ତୁ କରିଦିଅନ୍ତୁ। ସବସ୍କ୍ରାଇବ୍ ଯଦି କରିବେ ତାହେଲେ ନିଶ୍ଚିତ ଭାବରେ ଭଲ ଭଲ ଭିଡ଼ିଓ ମୁଁ ନିୟମିତ ପୋଷ୍ଟ କରୁଛି ଭିଡ଼ିଓ, ତ ଆପଣ ନିଶ୍ଚିତ ଦେଖିପାରିବେ। ହସ କଥା ଉପରେ ହେଉ, କମେଡ଼ି ଉପରେ ହେଉ, ଯେକୌଣସି ଯାହା ନୂଆ ମୋବାଇଲ ଆପ୍ ଉପରେ ଆସିଲା, ଏଜୁକେସନ୍ ଉପରେ ହେଉ, ଏମିତିକି ମୁଁ ଯେତେବେଳେ ଚ୍ୟାନେଲ୍ ଆରମ୍ଭ କରିବା ପରେ ମୁଁ ଯାହା ଯାହା ଦେଇପାରିବି ସେ ଉପରେ ମଧ୍ୟ ମୁଁ ନେଇ ଗୋଟେ ଭିଡ଼ିଓ କରିଥିଲି। ସବୁକିଛି ୟୁଟ୍ୟୁବକୁ ନେଇ ଭିଡ଼ିଓ ମଧ୍ୟ ତିଆରି କରିଛି। ତ ସବୁକିଛି ମୁଁ ଭିଡ଼ିଓ ତିଆରି କରିଛି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ଯେତିକି ନାହିଁ, ମୁଁ ସବୁବେଳେ ନୂଆ ନୂଆ ଆପ୍ ଉପରେ ଜଣାଏ। ତ ଆପଣଙ୍କୁ ମୋ ଆପ୍ ବିଷୟରେ ଯାହା ଜଣେଇଲି, ଆପଣ ପେସେନ୍ସ ଧରିକି ଅଧିକା ସମୟ ଦେଖିଲେ ସେ ଅଲଗା କଥା। ତାପରେ ଆପଣ ଭିଡ଼ିଓ ପାଇଁ କମେଣ୍ଟ ଯଦି କଲେ ତା ଉପରେ ମଧ୍ୟ ମୁଁ ଭିଡ଼ିଓ ଦେବି। ତ ୟୁଟ୍ୟୁବ୍ ଉପରେ ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି ତାହେଲେ ମୋତେ ଜଣାନ୍ତୁ, ସେ ଉପରେ ମୁଁ ଭିଡ଼ିଓ ନିଶ୍ଚିତ ଦେବି। ଆଉ ୟୁଟ୍ୟୁବରେ କିପରି ଥମ୍ବନେଲ୍ ତିଆରି କରିବେ, କିପରି ଭିଡ଼ିଓ ନିଜେ ତିଆରି କରିବେ, କିଛି ଭଲ ଇଏ କରିବେ, ମୋବାଇଲ ଆପ୍ ଉପରେ ତ ମୁଁ ଦିଏ, ଆଉ ଅନ୍ୟାନ୍ୟ ଭିଡ଼ିଓ ବି ମୁଁ ଦେଇଛି। ୟୁଟ୍ୟୁବ୍ ଚ୍ୟାନେଲ୍ କିପରି କ୍ରିଏଟ୍ କରିବେ ସେ ଉପରେ ମଧ୍ୟ ଭିଡ଼ିଓ ଦେଇଛି। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ନିହାତି ଭାବେ ଭଲ ଭଲ ଭିଡ଼ିଓ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।